ମା, ଆଜି ଟିକେ ଆଳୁ ମଟର ଚାଟ୍ ବନେଇଲେ ହୁଅନ୍ତାନି? ମାନେ ମୁଁ ବନେଇବି କହୁଛି। ଖାଇବାକୁ ଆଜି ଇଚ୍ଛା ହଉଛି ଆଳୁ ମଟର ଚାଟ୍, ପାଗ ବି ବଢିଆ ଦେଇଛି। କ'ଣ କହୁଛୁ?
ତୁ ଆଳୁ ମଟର ଚାଟ ବନେଇବୁ ନା? ତୁ କେବେ କିଛି ଗୋଟେ ବନେଇଛୁ?
ହ୍ୟାଲୋ ଏଭ୍ରିୱାନ୍, ସୋ ଆପଣମାନେ ଯେମିତି ଦେଖିଲେ କି ମୋ ମା କରିଦେଲା ମୋର ଗଜବ ବେଜତି। ମୁଁ ବନେଇ ପାରିବିନି ଚାଟ୍।
क्या बोला तूने?
ଯେହେତୁ ମୋର ଆଜି ଚାଟ୍ ଖାଇବାକୁ ଇଚ୍ଛା ହେଉଛି, ମୁଁ ଚ୍ୟାଲେଞ୍ଜକୁ କରିଛି ଆକ୍ସେପ୍ଟ। ତ ଚାଲନ୍ତୁ ବନେଇବା ଆମେ ଚାଟ୍, ଚଟପଟା ଚାଟ୍। ଏଇଟା ହେଲା ମୋ ରୋଷେଇ ଘର। ଆଉ ମୁଁ ଚାଟ୍ ବନେଇବା ପାଇଁ ଏଠି ବହୁତ ସାରା ଜିନିଷ ନେଇଛି। ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା, ଟମାଟୋ ସସ୍, ଚିଲି ସସ୍, ତା ସହ ନେଇଛି ତେନ୍ତୁଳି, ତା ସହ ନେଇଛି ଆଳୁ ସିଝେଇକିରି, ଆଉ ମଟର ବି ସିଝେଇ ନେଇଛି। ଆଉ ମଟର ଦେଖିବା ଏଠି ସିଝିଛି କି ସିଝିନି। ମଟରଟା ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଆଉ ବନେଇବା ଆମେ ଚାଟ୍। ଚାଲ ବସେଇବା ଆମେ କଡ଼େଇ। ଏବେ ପକେଇବା ଆମେ ତେଲ, ପକେଇଦେବା ଟିକେ ଜିରା, ପକେଇବା ଆମେ ପିଆଜ, ଟିକେ ପକେଇଦେବା କଞ୍ଚା ଲଙ୍କା। ତାପରେ ଆମେ ଭାଜି ନେବା ଟିକେ କରିକି ଏପଟ ସେପଟ ଏପଟ ସେପଟ। ଦେଖିଲ ବେଜତିଟା। ଏଇଠି ଏବେ ପକେଇଦେବା ଆମେ ଅଦା ରସୁଣର ଛେଚା। ତାପରେ କରିନେବା ଟିକେ ଏପଟ ସେପଟ। ଏବେ ପକେଇବା ଆମେ ଟମାଟୋ। ତାପରେ ଆମେ ଆକୁ ଭାଜି ନେବା। ଏଇଠି ପକେଇବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏବେ ପକେଇବା ଟିକେ କାଶ୍ମୀରୀ ରେଡ୍ ଚିଲି। ଏବେ ଆକୁ ଟିକେ ଭାଜି ନେବା। ଟିକେ ଗୋଲମରିଚ ଗୁଣ୍ଡ ପକେଇବା। ଏବେ ମସଲା ପୁରା ରେଡ଼ି। ସିଝେଇକି ରଖିଥିବା ଆଳୁ ଦେଇଦେବା, ମଟର ଦେଇଦେବା, ତାପରେ କଷି ନେବା। ଏବେ ରେଡ଼ି ହେଇଯାଇଛି। ଏବେ ପକେଇଦେବା ଟିକେ ଧନିଆ ପତ୍ର। ଚାଟ୍ରେ ପକେଇବା ପାଇଁ ମୁଁ ଏଠି ଗାଜର, ବିଟ୍ ଆଉ କାଟିକି ନେଇଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି ଆଉ ଟିକେ ମିଠା ଦହି ବନେଇବା ପାଇଁ ଏଠି ଦହି ବି ନେଇଯାଇଛି। ଏତିକି ସାରା ଜିନିଷ ଦରକାର ମୋତେ ଚାଟ୍ ଉପରେ ପକେଇବା ପାଇଁ। ତ ଚାଲ ଷ୍ଟାର୍ଟ କରିବା। ଚାଟ୍ଟା ମୁଁ କେମିତି ବନାଉଛି ଆପଣମାନେ ସେଇଟା ଫାଷ୍ଟ ଦେଖିବେ। ଏଇଠି ମୁଁ ବନେଇଛି ମିଠା ଦହି, ତା ସହ ନେଇଛି ଏଇଠି ଛୋଟ ଛୋଟ ସେଉ, ଗାଣ୍ଠିଆ ଆଉ ପାମ୍ପୁଡ଼ି। ତ ଚାଲ ଏଗୁଡ଼ା ସବୁ ନେଇକିରି ଆମେ ବନେଇବା ଏବେ ଚାଟ୍। ଏଇଠି ନେବା ଟିକେ ଚାଟ୍, ପକେଇବା ଆମେ ଗାଣ୍ଠିଆ, ଗାଜର, ବିଟ୍ରୁ, ପିଆଜ, ଟିକେ ଲଙ୍କା। ଏବେ ପକେଇବା ଆମେ ପାମ୍ପୁଡ଼ି, ତା ସହ ସେଓ ପକେଇବା, ଟିକେ ଚିଲି ସସ୍ ପକେଇବା, ଟିକେ ଟମାଟୋ ସସ୍। ଏବେ ଦେବା ଟିକେ ତେନ୍ତୁଳି ପାଣି, ତା ସହ ଟିକେ ମିଠା ଦହି। ଏବେ ଦେବା ଆମେ ବେଜତି କରିଥିବା ଲୋକକୁ ଟେଷ୍ଟ କରିବା ପାଇଁ। ହଉ ମା, ଖାଇକି କହ କେମିତି ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି ଟି? କ'ଣ କହୁଥିଲେ ମୋତେ ଚାଟ୍ ଆସେନି?
ମୁଁ ଆଜି ଜାଣିଲି ଯେ ତୁ ରୋଷେଇ କରିପାରୁ।
ଚାଟ୍ ଆସିବନି ଆସିବନି ବୋଲି କୁହନ୍ତି, ଦେଖ ଏତେ ସାରା ଚାଟ୍ ମୁଁ ବନେଇଛି। ଆପଣମାନେ ଦେଖିଲେ ମୁଁ ଚାଟ୍ର ଚ୍ୟାଲେଞ୍ଜ ନେଲି ଆଉ ଚାଟ୍ ବନେଇଲି ବି। ଆଉ ମା କହିଲା କି ବହୁତ ହି ଟେଷ୍ଟି ହେଇଛି। ତ ମୁଁ ଚାହୁଁଛି କି ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି କେମିତି ହେଇଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।